ଶ୍ରାବଣ ମାସ ସୋମବାର କଥା ଆସିଲେ ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଁଡ଼ିଆ ଭକ୍ତଙ୍କ ଏଠି ଭିଡ଼ ଜମିଥାଏ। ଆଜି ମଧ୍ୟ ଚତୁର୍ଥ ସୋମବାରରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଲଡ଼ୁବାବାଙ୍କ ନିକଟରେ ମଧ୍ୟ ଲମ୍ବା ଧାଡ଼ି ଲାଗିଛି। ବିଳମ୍ବିତ ରାତିରୁ ମଧ୍ୟ ଏ ଲାଇନ୍ ଲମ୍ବିଛି ଏବଂ ଜଳଲାଗି କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଁଡ଼ିଆ ଭକ୍ତମାନେ ଜଳାଭିଷେକ କରିବା ପାଇଁ ଜଳ ନେଇ କାଉଁଡ଼ିଆ ଭାର ଦ୍ୱାରା ଆସୁଛନ୍ତି। ତେବେ ଆମ ସହିତ କିଛି ଅଛନ୍ତି କାଉଁଡ଼ିଆ ଭକ୍ତ ଏବଂ ମନ୍ଦିରର ସେବାୟତ, ସେମାନଙ୍କ ସହିତ ଆଲୋଚନା କରିବା। କିଭଳି ଭାବରେ ପ୍ରଶାସନ କଣ କଣ ବ୍ୟବସ୍ଥା କରିଛି?
ଆଜି ଶ୍ରାବଣ ମାସର ଚତୁର୍ଥ ସୋମବାର, ତେଣୁ ସମସ୍ତ ଭକ୍ତ ଯେମିତି ଶୃଙ୍ଖଳାରେ ଦର୍ଶନ କରିପାରିବେ ତାର ଧାଡ଼ି ବ୍ୟବସ୍ଥା ବି କରିଥିଲୁ। ସେମାନେ ରହିବା ପାଇଁ ମଧ୍ୟ ବିରାଟ ଟେଣ୍ଟ କରିଥିଲୁ, ଖାଇବା ପାଇଁ ବ୍ୟବସ୍ଥା ବି କରିଥିଲୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ବି ଦର୍ଶନ କରୁଛନ୍ତି। ଏବଂ ସେମାନେ ମନୋରଞ୍ଜନ ପାଇଁ ଆମେ ଭଜନ ସମାରୋହ ଦୁଇଟା ଜାଗାରେ ଆମେ କରିଥିଲୁ। କିଛି ଅସୁବିଧା ଯାହାର ନ ହେବ ତା ବ୍ୟବସ୍ଥା ବି ହେଇଛି ଏବଂ ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ଆମେ ରାତ୍ର 12ଟାରେ ମନ୍ଦିର ଖୋଲିଥିଲୁ। ପ୍ରାୟ 5000 ପାଖାପାଖି ଭକ୍ତ ଆସିଲେଣି। ମହିଳା ଭଉଣୀମାନେ ଆଉ ଛୋଟ ଭାଇମାନେ ଯେଉଁ ଆସିଥିଲେ ସେମାନଙ୍କୁ ଅଗ୍ରାଧିକାର ଦିଆଯାଇଥିଲା। ତାପରେ ଭାଇମାନେ ଢାଳୁଛନ୍ତି। ଅଦ୍ୟାବଧି ଚାଲିଛି ଶୃଙ୍ଖଳା ସହିତ ସମସ୍ତ ସେବାୟତ ଏବଂ ପୋଲିସ ସହଯୋଗ ଚଲେଇଛନ୍ତି।
ଇଏ ଶ୍ରାବଣ ମାସର ସୋମବାର କଥା ଆସିଲେ ଲଡ଼ୁବାବାଙ୍କ ନିକଟରେ ଜଳଲାଗି କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ। ଲଡ଼ୁବାବାଙ୍କର ଏମିତି କଣ ମାହାତ୍ମ୍ୟ ରହିଛି ଯେ ଏଠିକି ସମସ୍ତେ ଜଳଲାଗି ପାଇଁ ଆସନ୍ତି? ବାବା କଣ ମନସ୍କାମନା ପୂର୍ଣ୍ଣ କରନ୍ତି?
କେଉଁ ଆବାହମାନ କାଳରୁ ଲଡ଼ୁବାବାଙ୍କ ପବିତ୍ର ପୀଠ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ଆଦି ମଧ୍ୟ ବହୁତ ଭକ୍ତ ଏଇ ଜାଗାକୁ ଆସନ୍ତି। କାହିଁକି ନା ସମସ୍ତଙ୍କର ବିଶ୍ୱାସ ଯେ ଲଡ଼ୁବାବାଙ୍କ ପବିତ୍ର ପୀଠକୁ ଗଲେ ତାଙ୍କର ଦର୍ଶନ ମାତ୍ରେ, ତାଙ୍କ ନିକଟରେ ଜଳଲାଗି ମାତ୍ରେ ନିଶ୍ଚିତ ଆମର ମନସ୍କାମନା ପୂର୍ଣ୍ଣ ହେବ। ଏଇ ବିଶ୍ୱାସ ନେଇ ଭକ୍ତି ଭରା ଭାବରେ ସେମାନେ ଦୂର ଦୂରାନ୍ତରୁ ଆସି ଲଡ଼ୁବାବାଙ୍କ ପୀଠକୁ ମାହାତ୍ମ୍ୟ ରହିଛି।
ମାହାତ୍ମ୍ୟ ରହିଛି ବାବା ଶୁଣନ୍ତି, ସମସ୍ତେ ଶୁଣନ୍ତି ବାବା।
ବାବା ନିଶ୍ଚିତ, କାହିଁକି ନା ତା ନହେଲେ ଚାରିଟା ଯାକ ପ୍ରଦେଶରୁ ଏତେ ସଂଖ୍ୟାରେ ଭକ୍ତମାନେ ଆସନ୍ତେନି। ତେଣୁ ନିଶ୍ଚିତ ବିଶ୍ୱାସ ଅଛି।
ନିଶ୍ଚିତ ରୂପେ ଲଡୁ ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ କିଛି କାଉଁଡ଼ିଆ ଭକ୍ତ ଅଛନ୍ତି, ଆପଣ କୋଉଠୁ ଜଳ ନେଇକି ଆସିଥିଲେ ଆଉ ଜଳ ଲାଗି କଲେ?
ମଙ୍ଗଳାବାଗ ବିଶ୍ୱକର୍ମା ସାହି କଟକରୁ ଆମେ ଆସିଛୁ। ଆଉ ବହୁତ ଭଲ ଲାଗିଲା ଏଥର। ଆମର ଏଇଟା 18 ବର୍ଷ ହେଇଗଲା ପାଣି ଢାଳିବା।
ହର ହର ମହାଦେବ।
ମହାଦେବ। ଜୟ। ଏଇଟା ଆମର 18 ବର୍ଷ ହେଇଗଲା ମଙ୍ଗଳାବାଗରୁ।
ନିଶ୍ଚିତ ରୂପେ ଆପଣ କୋଉଠୁ ଜଳ ଲାଗି ନେଇ ଆସିଥିଲେ?
କଟକରୁ ଆସିଥିଲେ ଆଜ୍ଞା।
ସମସ୍ତେ ଗ୍ରୁପ କାହିଁକି ଲଡୁ ବାବାଙ୍କ ନିକଟକୁ ଆସିଲେ?
ଗୋଟେ ଗ୍ରୁପ ଆମର। ଯାହା ମାନସିକ ଆମେ କରିଥାଉ ସେଟା ପୂରଣ ହେଇଥାଏ।
ଏ ମାନସିକ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ଲଡୁ ବାବା ଶୁଣନ୍ତି ସମସ୍ତଙ୍କ କଥା।
ଆଜ୍ଞା, ଲଡ଼ୁବାବାଙ୍କ ପ୍ରତି ଆମର ବହୁତ ବିଶ୍ୱାସ ରହିଛି ଏବଂ ଏଠିକା ପ୍ରଶାସନ ଏବଂ ଆପଣଙ୍କ ପୂଜାରୀ ମହାଦେବ ସମସ୍ତଙ୍କର ସହଯୋଗ ଏବଂ ସହାୟତାରେ ବହୁତ ଖୁସିରେ ଚାଲିଛି ଜଳମଗ୍ନ ଏବଂ କାହାର କୌଣସି ଅସୁବିଧା ମଧ୍ୟ ହୋଇନାହିଁ। ଆମେ ଏଠାକୁ 15 ବର୍ଷ ହେଲାଣି ଜଳ ନେଇକି ଆସିଲୁଣୁ ଏବଂ ବାବାଙ୍କୁ ଡାକିଲେ ବି ବାବା ଜବାବ ଦେଲା ଭଳି ଶୁଣନ୍ତି। ତେଣୁକରି ଆମର ସମସ୍ତଙ୍କ ଭକ୍ତଙ୍କର ଗୋଟେ ମନରେ ବିଶ୍ୱାସ ଏବଂ ଆଧ୍ୟାତ୍ମିକ ଅଛି ଯେ ଲଡ଼ୁବାବା ଡାକିଲେ ଶୁଣନ୍ତି ବୋଲି ଏବଂ ଜବାବ ମଧ୍ୟ ଦିଅନ୍ତି। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ମନ୍ଦିର ପ୍ରଶାସନକୁ ଏବଂ ଆପଣଙ୍କର ସେବାୟତମାନଙ୍କୁ। ବହୁତ ସୁନ୍ଦର ଭାବେ ଏବଂ ଶୃଙ୍ଖଳିତ ଭାବେ ସେ ପରିଚାଳନା କମିଟି ଦ୍ୱାରା ବହୁତ ଶୃଙ୍ଖଳିତ ଭାବେ ଜଳମଗ୍ନ କରିଛନ୍ତି ଏବଂ ସମସ୍ତ କାଉଡ଼ିଆ ଭାଇ ସୁନ୍ଦର ରୂପରେ ସୁନ୍ଦର ଭାବରେ ଜଳ ଲାଗି କରି ଯାଉଛନ୍ତି।
ନିଶ୍ଚିତ ରୂପେ ଆପଣ ଯାହା ଶୁଣୁଥିଲେ, ଲଡୁ ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ରାଜ୍ୟର ବିଭିନ୍ନ ଜଳାଶ୍ରୟରୁ ବହୁତ କାଉଁଡ଼ିଆ ଭକ୍ତମାନେ ଲଡୁବାବାଙ୍କ ନିକଟକୁ ଆସନ୍ତି ଏବଂ ଜଳଲାଗି କରିଥାନ୍ତି। ତେବେ ଲଡୁବାବାଙ୍କ ନିକଟରେ ସୁବନ୍ଦୋବସ୍ତ କରାଯାଇଛି। ହଜାର ହଜାର କାଉଁଡ଼ିଆ ଭକ୍ତମାନେ କିଭଳି ଲଡୁବାବାଙ୍କ ନିକଟରେ ଜଳଲାଗି କରିପାରିବେ ସେଥିପାଇଁ ମନ୍ଦିର ପରିଚାଳନା କମିଟି, ମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପରେ ସୁବ୍ୟବସ୍ଥା କରାଯାଇଛି।